ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚିଲି ଆଳୁ ସୋୟାବିନ୍ ବନେଇକି ଦେଖେଇବି। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଚିଲି ଆଳୁ ସୋୟାବିନ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଫୁଲ୍ ଗୋଟେ କପ୍ ବଡ଼ ସାଇଜ୍ର ସୋୟାବିନ୍ ନେଇଛି। ଆପଣ ଏ ଜାଗାରେ ଛୋଟ ସୋୟାବିନ୍ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ପୁରା ପତଳା ପତଳା କରି କାଟି ନେଇଛି। ଏଠି ମୁଁ ଚୋପା ରଖିକି ୟାକୁ କାଟିଛି। ତା ସହିତ ଗ୍ରୀନ୍ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍ ଆକୁ ମଧ୍ୟ ଆପଣ ଦେଖିପାରୁଥିବେ ପୁରା ଚାରିକଣିଆ କରି କାଟିକି ରଖିଛି, ଯେଉଁଟାକି ଚିଲି ରେସିପିରେ ପକାଇଲେ ବହୁତ ଭଲ ଲାଗେ। ତା ସହିତ ଗୋଟେ ବଡ଼ ପିଆଜକୁ ମଧ୍ୟ ଚାରିକଣିଆ କରି କାଟି ନେଇଛି। Tomato sauce, red chilli sauce, ଆପଣ ରେଡ଼୍ ଚିଲି ସସ୍ ଜାଗାରେ ଗ୍ରୀନ୍ ଚିଲି ସସ୍ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ସୋୟା ସସ୍, ଭିନେଗାର, କିଛି ମଇଦା, କର୍ଣ୍ଣଫ୍ଲୋର୍, ବହୁତ ଗୁଡ଼ିଏ କଞ୍ଚା ଲଙ୍କା ଆଉ ରସୁଣ। ଯେହେତୁ ଚାଇନିଜ୍ ରେସିପିରେ, ସ୍ପେଶିଆଲି ମଞ୍ଚୁରିଆନ୍ କିମ୍ବା ଚିଲି ରେସିପିରେ ଆପଣ ଯଦି ରସୁଣ ଆଉ କଞ୍ଚା ଲଙ୍କାକୁ ବେଶୀ ନେଉଛନ୍ତି, ତାହେଲେ ତା'ର ଫ୍ଲେଭର୍ ସେ ରେସିପିରେ ବହୁତ ଭଲ ଆସିଥାଏ। ତା ସହିତ ଦୁଇଟି ରସୁଣର କୋଲାକୁ ଟିକେ ଛେଚିକି ରଖିଛି। କିଛି ଧନିଆ ପତ୍ରକୁ କାଟି ନେଇଛି। ଆପଣ ଧନିଆ ପତ୍ର ଜାଗାରେ ସ୍ପ୍ରିଙ୍ଗ ଅନିଅନ୍ କିମ୍ବା ପିଆଜ ପତ୍ରକୁ ଛୋଟ ଛୋଟ କରି କାଟିକି ତାକୁ ଗାର୍ନିସିଂ ପାଇଁ ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ କିଛି ଧଳା ରାଶି, କଳା ଗୋଲମରିଚ ଗୁଣ୍ଡ, ଲୁଣ ଆଉ ତା ସହିତ ଛାଣିବା ପାଇଁ ନେଇଛି କିଛି ତେଲ। ତ ଏବେ ପ୍ରଥମେ ଆମେ ସୋୟାବିନ୍କୁ ସିଝେଇ ନେବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ତା ଉପରେ ଗୋଟେ ଜାଗାକୁ ରଖିଦେଇଛି ଆଉ ସେଥିରେ ଆମେ କିଛି ପାଣିକୁ ଗରମ କରିନେବା। ଆପଣ ଦେଖିପାରୁଛନ୍ତି ପାଣି ଏଠି ଫୁଟି ଆସିଲାଣି। ତ ୟା ଉପରେ ଏବେ ଆମେ ସୋୟାବିନ୍କୁ ଦେଖିକି ଲୁଣ ଦେବା, ନହେଲେ ତ ମୁଁ ଏଠି ଅଧା ଚାମଚ ଲୁଣ ଦେଉଛି, ଆପଣ ଦେଖିପାରିଲେ। ଆଉ ତା ସହିତ ସୋୟାବିନ୍କୁ ଦେଇକି ଟିକେ ଗୋଳେଇ ଦେବା ଆଉ ତାକୁ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କିଛି ଟାଇମ୍ ଛାଡ଼ିଦେବା। 2 ମିନିଟ୍ ହେଇଯାଇଛି। ଯେହେତୁ ସୋୟାବିନ୍ ବହୁତ ଜଲ୍ଦି ସିଝିଯାଏ, ତ ଆପଣ ଦେଖିପାରୁଛନ୍ତି ଏଠି ମଧ୍ୟ ଆମ ସୋୟାବିନ୍ ବହୁତ ଭଲସେ ସିଝିଯାଇଛି। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ଆକୁ ଏବେ ଆମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଦେବା। ତାପରେ ଆକୁ ଆମେ ଚିପୁଡ଼ିକି ଗୋଟେ ଜାଗାକୁ କାଢ଼ିଦେବା। ତ ସୋୟାବିନ୍ ଥଣ୍ଡା ହେବା ଭିତରେ ଆଳୁ ଛାଣିବା ପାଇଁ ଏବେ ଆମେ ତା'ର ବ୍ୟାଟର୍ ଏଠି ରେଡ଼ି କରିଦେବା। ତ ତା ପାଇଁ ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ଏବେ ଆମେ ପ୍ରଥମେ 2 ଚାମଚ ମଇଦା ଦେବା। ଆଉ ମଇଦାର ସବୁବେଳେ ହାଫ୍ କର୍ଣ୍ଣଫ୍ଲୋର୍ ଦେବେ। ତ ଏଠି ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ତା ସହିତ ହାଫ୍ ଚାମଚ କିମ୍ବା ତାଠୁ ଟିକେ କମ୍ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଯେଉଁ ଦୁଇଟି ରସୁଣର କୋଲାକୁ ଛେଚିକି ରଖିଥିଲେ ତାକୁ ଏଥିରେ ଦେଇଦେବେ। ତ ଲାଷ୍ଟରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗୋଟେ ବ୍ୟାଟର ରେଡ଼ି କରିଦେବା। ଆଉ ଆକୁ ଏଠି ପୁରା ଭଲସେ ଗୋଳେଇବେ, ଯେମିତିକି ଏଥିରେ କିଛି ଆଣ୍ଟ ଜିନିଷ ନ ରୁହେ। ଆପଣ ଦେଖିପାରୁଥିବେ ମୁଁ ଏଠି ଭଲସେ ଗୋଳେଇ ନେଇଛି। ଆଉ ଏ ବ୍ୟାଟରର କନସିଷ୍ଟେନ୍ସି ଏମିତି ଏତିକିରେ ହିଁ ରହିବା ଦରକାର, ବେଶୀ ମୋଟା କିମ୍ବା ପତଳାକୁ କରିବେନି। ତ ଏଠି ଆମର ବ୍ୟାଟର ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ଥଣ୍ଡା କରିକି ରଖିଥିବା ସୋୟାବିନ୍କୁ ଚିପୁଡ଼ିକି ଗୋଟେ ଜାଗାକୁ କାଢ଼ିଦେବା। ଆପଣ ଦେଖିପାରୁଛନ୍ତି ଏଠି ମୁଁ ସବୁ ମିଲ୍ ମେକର୍ ଗୁଡ଼ିକୁ ପାଣିରୁ ଭଲସେ ଛାଣିକି ଜାଗାରେ ରଖିଦେଇଛି। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ଆଳୁକୁ ଛାଣିବା ପାଇଁ ଗ୍ୟାସ୍ ଉପରେ ତେଲକୁ ଗରମ କରିଦେବା।
ତେଲ ଏଠି ଆମର ଗରମ ହେଇଯାଇଛି। ତ ଏବେ ଆମେ କେୟାରଫୁଲି କାଟିକି ରଖିଥିବା ଆଳୁକୁ ଏ ବ୍ୟାଟରରେ ବୁଡ଼େଇକି ଆମେ ତେଲରେ ଭଲସେ ଛାଣି ନେବା। ଆଳୁ ଭଲସେ ସିଝିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଏମିତି ପକାଇ ସାରିଲା ପରେ ପୁରା ଲୋରେ ହିଁ ରଖିଦେବେ। ଆଉ ତାପରେ ଗୋଟେ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲା ପରେ ତାପରେ ଯାଇକି ଆଳୁକୁ ପୁଣି ଓଲଟେଇବେ। ଆପଣ ଦେଖିପାରୁଛନ୍ତି, କିଛି ଟାଇମ୍ ପରେ ଏଠି ସବୁ ଆଳୁ ଗୁଡ଼ିକ ସିଝିକି ତାର ଦୁଇ ପାଖ ସାଇଡ଼୍ ଡାର୍କ ବ୍ରାଉନ୍ କଲର୍ ଆସିଯାଇଛି। ତାକୁ ଏବେ ଆମେ ତେଲରୁ କାଢ଼ିଦେବା। ତ ଏଇ ସେମ୍ ପ୍ରୋସେସ୍ରେ ରଖିଥିବା ଅଲଗା ଆଳୁ ଗୁଡ଼ିକୁ ମଧ୍ୟ ଛାଣିକି ରେଡ଼ି କରିଦେବା। ତ ଏବେ ଆମେ ଚିଲି ଆଳୁ ସୋୟାବିନ୍ ପାଇଁ ସସ୍ ବନେଇଦେବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ହାଲକା ଗରମ କରିନେଇଛି। ଆଉ ତା ଉପରେ କିଛି ତେଲ ଦେଇଦେବା। ତେଲ ମଧ୍ୟ ଏଠି ହାଲକା ଗରମ ହେଇଯାଇଛି। ଆଉ ତେଲ ଏମିତି ଗରମ ହେଇଗଲା ପରେ ୟା ଉପରେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି ତାକୁ ଟିକେ ଜଷ୍ଟ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଚଲେଇବା। ପିଆଜ, କ୍ୟାପ୍ସିକମ୍ ସବୁ ଦେଲା ପରେ ୟା ଉପରେ ଅଳ୍ପ ଟିକେ ଲୁଣ ଦେଇଦେବେ। ଆଉ ତାପରେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ମଧ୍ୟ କିଛି ଟାଇମ୍ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଆଉ ତା ଉପରେ ଏବେ ଆମେ ଟମାଟୋ ସସ୍ ଆଉ ସବୁ ସସ୍କୁ ଦେଇଦେବା। 3 ଚାମଚ ଟମାଟୋ ସସ୍, 2 ଚାମଚ ରେଡ଼୍ ଚିଲି ସସ୍, 1.5 ଚାମଚ ସୋୟା ସସ୍ ଦେଲା ପରେ ଆକୁ ଏମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଲାଷ୍ଟରେ ସିଝେଇକି ରଖିଥିବା ସୋୟାବିନ୍ ଆଉ ଛାଣିକି ରଖିଥିବା ଆଳୁକୁ ଏଥିରେ ଦେଇକି ଆଉ ଥରେ ଭଲସେ ଗୋଳେଇ ନେବା। ଆଗରୁ ଆମେ ଲୁଣ ଦେଇଥିଲେ, ତ ସେଥିପାଇଁ ଏଥିରେ ଆପଣ ଦେଖିକି ଏବେ ଲାଷ୍ଟରେ ଲୁଣ ଦେବେ କିମ୍ବା ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ତା ସହିତ ହାଫ୍ ଚାମଚରୁ ବି କମ୍ ହେବ ଭିନେଗାର। ଭିନେଗାର ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ଆକୁ ଗୋଟେ ମିନିଟ୍ ଖଣ୍ଡେ ଏମିତି ଚଲେଇବେ, ନହେଲେ ତ ଟଚ୍ କରିବେ। ଆଉ ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ତ ଏଇଟା ଏଠି ରେଡ଼ି ହେଇଗଲା। ଆକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଚିଲି ଆଳୁ ସୋୟାବିନ୍ ଏଠି ରେଡ଼ି ହେଇଗଲା। ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି। ଆକୁ ଏମିତିଆ ଗରମା ଗରମ ଯେକୌଣସି ଚାଇନିଜ୍ ରେସିପି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ, ନହେଲେ ତ ଖାଲି ମଧ୍ୟ ଆକୁ ଷ୍ଟାର୍ଟର ହିସାବରେ ଖାଇପାରିବେ।
ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।